ଚାଲନ୍ତୁ, ଆଜି ବନେଇବା ଭେଜ୍ ମସଲା ଉପମା। ଦେଖନ୍ତୁ, ମୁଁ ଦେଲି ଏବେ ସୋରିଷ, ତାପରେ ଦେବା ଜିରା। ଆମେ ଯେହେତୁ ପିଆଜ ବିନା ପିଆଜ ରସୁଣ କରୁଛେ ନା, ତ ଆମେ ପିଆଜ ପକାଇବାନି। ଦେବା ବିରି ଜାଇ ଆଉ ଭୃସଙ୍ଗା ପତ୍ର ଆଉ ଲଙ୍କା। ଏହାକୁ ଭଲସେ ଭାଜି ନେବା। ତାପରେ ଦେବା କିଛି ଟମାଟୋ, ସେଠି ଅଧିକ ଫ୍ଲେଭର୍ ଆସେ ଟମାଟୋ ପକାଇଲେ। ତାପରେ ନେଇଛି ବିଭିନ୍ନ ପ୍ରକାର ଭେଜିଟେବୁଲ୍, ଯାହାକି ବିନ୍ ଆଉ ଫୁଲକୋବି ଆଉ ଗାଜର। ଆପଣ ବିଟ୍ ବି ନେଇପାରିବେ ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି। ଆକୁ ଭଲସେ ଭାଜିଦେବା ଲୁଣ ଆଉ ହଳଦୀ ଦେଇକି। ଏହା ସିଝି ଆସିଲେ ଦେବା ପାଣି। ଗରମ ପାଣି ଦେବେ କିମ୍ବା ଥଣ୍ଡା ପାଣି। ଯଦି ଥଣ୍ଡା ପାଣି ଦେଉଛନ୍ତି, ତାହେଲେ ଟିକେ ଫୁଟିବା ଲେଟ୍ ହେବ। ତାପରେ ପାଣି ଦେଇସାରିଲା ପରେ ଦେଲି ମୁଁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ପାଣିଟା ଟିକେ ଭଲସେ ଫୁଟି ହେଇଯିବ। ପିଲାମାନେ ବୁଲିବାକୁ ଯାଇଥିଲେ, ଦୁଇ ଜଣ ଯାକ ମୋ ପାଇଁ ଫୁଲ ଧରିକି ଆସିଛନ୍ତି। ଏ କ୍ୟୁଟ୍ କ୍ୟୁଟ୍ ମୋମେଣ୍ଟଟା ମୁଁ ଟିକେ କ୍ୟାପଚର୍ କରିନେଇଛି। ତାପରେ ପାଣି ଫୁଟି ସାରିଲା ପରେ ମୁଁ ଦେଲି ସିମେଇ। ସିମେଇଟାକୁ ଭାଜିକି ଆଗରୁ ରଖିଦେଇଥିଲି। ସିମେଇ ଆଉ ସୁଜି ଆଗରୁ ଭାଜିକି ରଖିଦେଇଥିଲି। ତାପରେ ସିମେଇ ଟିକେ ଫୁଟିକି ସିଝିଗଲା ପରେ ଦେଲି ସୁଜି। ସୁଜି ଭଲସେ ଗୋଳେଇ ଦେଲି। ତାପରେ ଦେଲି ଭେଜ୍ ମସଲା ଗୋଟେ। ଆଉ ଉପମା ହେଉଛି ମାନେ ତ ଘୁଗୁନି ହେବା କମ୍ପଲସରି। ଦେଖନ୍ତୁ, ଯାହାକୁ ଚିନି ଭଲ ଲାଗେ ସେ ଚିନି ପକାଏ, ଆଉ ଯାହାକୁ ଉପମାରେ ଘୁଗୁନି ଭଲ ଲାଗେ ସେ ଘୁଗୁନି ପକାଏ। ତ ମୋର ତ ମେନ୍ ଫୋକସ୍ ହିଁ ଘୁଗୁନି ଉପରେ। ଦେଖନ୍ତୁ, ବହୁତ ଟେଷ୍ଟି ଆଉ ୟମି ଦେଖାଯାଉଛି। ଆପଣ ଯେକୌଣସି ୱେରେ ଖାଇପାରିବେ। ରହିଲି, ଜୟ ଜଗନ୍ନାଥ।